ଆଉ ଦିନକ ପରେ ଦେବଦେବ ମହାଦେବଙ୍କର ମହାଶିବରାତ୍ରି ପାଳନ କରାଯିବ। ଏଇଥିପାଇଁ ଭୁବନେଶ୍ୱର ଏବଂ ଆଖପାଖ ଅଞ୍ଚଳର ସମସ୍ତ ଶିବ ମନ୍ଦିର ଗୁଡ଼ିକ ଚଳଚଞ୍ଚଳ ହୋଇ ଉଠିଛି। ଆସନ୍ତୁ, ଆମ କମିଟିର କିଛି ସଦସ୍ୟ ଅଛନ୍ତି, ତାଙ୍କଠୁ ଆଲୋଚନା କରିବା କେଉଁଭଳି ଭାବରେ ପୂଜାକୁ ସେମାନେ ମହାଶିବରାତ୍ରି ପାଳନ କରିବା ଅବସରରେ ତତ୍ପର ହୋଇ ଉଠିଛନ୍ତି। ଆଜ୍ଞା, ଆପଣଙ୍କ ପରିଚୟଟା ଟିକେ ଦିଅନ୍ତୁ, ଆଉ ଆପଣ ଯେଉଁ ମହାଶିବରାତ୍ରି ଉପଲକ୍ଷେ ଆପଣଙ୍କର କ'ଣ କ'ଣ ସବୁ କାର୍ଯ୍ୟକ୍ରମ ରହିଛି?
ମୋର ପରିଚୟ ହେଉଛି ମୁଁ ପବିତ୍ର ନାୟକ, ବରିମୁଣ୍ଡ ଆମର ଟ୍ରଷ୍ଟ ବୋର୍ଡ଼ର ମେମ୍ବର। ଏବଂ ଆମର ଇଏ ପୁରାତନ ମନ୍ଦିର ଯେଉଁ ଅଛି ଲକ୍ଷେଶ୍ୱରଙ୍କର, ଇଏ 1200 ବର୍ଷରୁ ଉର୍ଦ୍ଧ୍ୱ ହେବ ଏ ମନ୍ଦିର। ଆମର ବର୍ତ୍ତମାନ ରଙ୍ଗଫଙ୍ଗ ମନ୍ଦିର ହୋଇଗଲାଣି। ତେଣୁକରି ଆମର କାର୍ଯ୍ୟକ୍ରମ 2 ଦିନ ରହିଛି, ଶିବରାତ୍ରି ତା ପରଦିନ 2 ଦିନ ରହିଛି। ଏବଂ କର୍ମକର୍ତ୍ତା ଯେତିକି ଅଛନ୍ତି ସମସ୍ତେ କାର୍ଯ୍ୟରେ ଲାଗିଛନ୍ତି। ଏଠି ଲୋକ ବି ବହୁତ ସମାଗମ ହେବେ ଆମର ଶିବରାତ୍ରି ଦିନ।
ଆଖପାଖ ଅଞ୍ଚଳ କେତେ ଲୋକ ଏଠାରେ ସମାଗମ?
ଏଠି ପାଖାପାଖି 10,000 ଲୋକରୁ ଉର୍ଦ୍ଧ୍ୱ ଏଠି ସମାଗମ ହୁଅନ୍ତି ଆମ ଏ ବରିମୁଣ୍ଡ ଲକ୍ଷେଶ୍ୱର। ଇଏ ହେଉଛି ପୁରାତନ ମନ୍ଦିର। ଇଏ କେଉଁ ଆମର ଜେଜ ବାପା ଅମଳରୁ ଏ ମନ୍ଦିର ଆମର ଚାଲିଛି, ଶିବଙ୍କର ଚାଲିଛି ପୂଜା ଆଉ ଶିବରାତ୍ରି ଉପଲକ୍ଷେ। ଆଉ
ଆପଣ କର୍ମକର୍ତ୍ତା ମାନେ କେତେ ଉତ୍ସାହିତ ଅଛନ୍ତି?
ବହୁତ ଉତ୍ସାହ ଅଛୁ, ଆମ ଗାଁ ଅଛନ୍ତି ଉତ୍ସାହ, ଆମ କମିଟି ଉତ୍ସାହ ଅଛନ୍ତି। ଏ ଆଖପାଖ ଅଞ୍ଚଳ ସମସ୍ତେ ଜାଣିଛନ୍ତି ଆମର ଯେଉଁ ଭୁବନେଶ୍ୱର ବାଲିଯାତ୍ରା ହୁଏ, ଏ ଲକ୍ଷେଶ୍ୱରଙ୍କ କୃପାରୁ ଆମର ଇଏ ମନ୍ଦିରକୁ ଆମର ଟୁରିଜିମ୍ କରିବା ପାଇଁ ଆମର ପ୍ରପୋଜାଲ ଚାଲିଛି, ଦିଆହେଇଯାଇଛି ଗଭର୍ଣ୍ଣମେଣ୍ଟକୁ, ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ଦିଆହେଇଯାଇଛି। ଖୁବ୍ ଶୀଘ୍ର ଆମର ଏଇଟା ପ୍ରପୋଜାଲ ଆସିଯିବ ଅର୍ଡ଼ରଟା।
ଆଜ୍ଞା, ଆପଣଙ୍କ ପରିଚୟଟା, ଆପଣ?
ଗଜେନ୍ଦ୍ର ବାରିକ।
ଆପଣ ଯେଉଁ ଏଠାରେ କର୍ମକର୍ତ୍ତା ଅଛନ୍ତି ପୂଜା କମିଟିର, ମନ୍ଦିର ପୂଜା କମିଟି?
ଆମେ ମନ୍ଦିର ଟ୍ରଷ୍ଟ କମିଟିରେ ଅଛୁ। ଆମ ଟ୍ରଷ୍ଟ କମିଟିରେ ଏଠି ଆମେ ଯାହା କିଛି କରୁ, ଆମେ ସବୁ ଟ୍ରଷ୍ଟର ମିଟିଂ କରିକି କରାଯାଏ। ମନ୍ଦିରର କ'ଣ ପୂଜା ବିଧି ନୀତି କାନ୍ତି ସବୁ କିଛି କରାଯାଏ। ଆମର ଏଠି ଶିବରାତ୍ରି ମହା ଆଡ଼ମ୍ବରରେ ପାଳନ ହୁଏ। ଆଉ ଏଠି ବି ମଧ୍ୟ ଆମର ଗାଁରେ 2 ଦିନ ଡ୍ରାମା ବି କରାଯାଏ। ଏଠି ଆଖପାଖ ଲୋକ ବି ଆସନ୍ତି। ଆଖପାଖ ଲୋକ ହାରାହାରି 10, 20, 15,000 ଲୋକରୁ କମ୍ ହେବନି, ମାନେ ଏଠି ସମାଗମ ହୁଏ ଶିବରାତ୍ରି ଦିନ। ଆଉ ଏଇଭଳି ଚାଲିଛି। ଆଉ ପୂଜକ ବି ଆମର ଅଛନ୍ତି।
କ'ଣ କ'ଣ ସବୁ ବିଧି ରହିଛି ଏହାର?
ବିଧି ତାର ଶିବରାତ୍ରିରେ ଆମର ଏଠି ଠାକୁରଙ୍କର ପୂଜା ବିଧି ସବୁ ଅଛି। ତାପରେ ଠାକୁରଙ୍କର ବେଶ ବି ଅଛି, ଇଏ ମହାଦୀପ ଉଠିବା ଅଛି, ଆଉ ସବୁ କିଛି ବିଧି ସବୁ ଅଛି, ସବୁ ପ୍ରକାର।
ଆପଣଙ୍କର ମହାଦୀପ ଉଠିବ ବୋଲି କେତେ କ'ଣ ସମୟ ନିର୍ଦ୍ଧାରଣ?
ଆମର ମହାଦୀପ ଉଠିବା ପାଇଁ 10:30 ସମୟ ନିର୍ଦ୍ଧାରଣ କରାଯାଏ। 10:30ରେ ମହାଦୀପ ଆମେ ଉଠେଇବୁ ଯେମିତି।
ମୋ ନାଁ ଧର୍ମାନନ୍ଦ ପତି।
ଆମର ଯେଉଁ ମହାଶିବରାତ୍ରି ଯେଉଁ ଅବସରରେ ତାର ନୀତି ନିୟମ କ'ଣ ସବୁ?
ନୀତି ନିୟମଟା ଆମର ଭୋର 4:30ରେ ମନ୍ଦିର ଫିଟା, 5:30ରେ ମଙ୍ଗଳ ଆଳତୀ, ତାପରେ ବାଳଭୋଗ, ମଧ୍ୟାହ୍ନ 12:30ରେ ଅନ୍ନ ଭୋଗ, ସନ୍ଧ୍ୟାବେଳେ ଦହି ପଖାଳ ଭୋଗ, ତାପରେ ମହାଦୀପ ପାଇଁ ଚାଲିବ ପୂଜା ଅର୍ଚ୍ଚନା।
କ'ଣ କ'ଣ ସବୁ, କ'ଣ କ'ଣ କେମିତି କ'ଣ କାର୍ଯ୍ୟକ୍ରମ ସବୁ ରହିବ ଠାକୁରଙ୍କର ସବୁ?
କାର୍ଯ୍ୟକ୍ରମ ଆମର ହେଉଛି ଆକ୍ଚୁଆଲି ସନ୍ଧ୍ୟାବେଳେ ଭକ୍ତମାନେ ଯେଉଁମାନେ ଆସିବେ ସେମାନଙ୍କୁ ବିଦାୟ କଲା ପରେ ଆମର 3 ଧୂପ ହୁଏ। 3 ଧୂପ ହେଲା ପରେ ଆମର ମହାଦୀପ ଉଠାଯାଏ। 11ଟା 11:30 ଭିତରେ ଆମର ମହାଦୀପ ଉଠାଯିବ, କାରଣ ଆମର ଏଠି ସାଂସ୍କୃତିକ କାର୍ଯ୍ୟକ୍ରମ ଯେହେତୁ ଡ୍ରାମା 2 ରାତି ଅଛି, ଚାଲିବ।
ଜଳାଭିଷେକ ଯେଉଁ ହୁଏ ତାର କ'ଣ କ'ଣ ଲାଗି ହୁଏ ଜଳାଭିଷେକରେ?
ଜଳାଭିଷେକ ସେଇଟା ତ ବହୁତ ଜିନିଷ ଆଜ୍ଞା ଅଛି, ସେ ତ ସର୍ଟରେ କହିହେବନି, ସେମିତି ବହୁତ ଜିନିଷ ତା ଦେହରେ ଅଛି।
ସଂକ୍ଷିପ୍ତରେ?
ସଂକ୍ଷିପ୍ତରେ ଆଜ୍ଞା ପାଣି ଅଛି, କେଉଁମାନେ ଜଳାଭିଷେକ କରିବେ, କିଏ କିଏ କ୍ଷୀର ଆବଶ୍ୟକ କରିବ, ଯାହା ଯାହା ଦରକାର ହେବ ସେମାନଙ୍କୁ ଯାହା ଦିଆଗଲେ ସେମାନେ ଆଣିବେ। ସର୍ଟରେ ତ ସେଗୁଡ଼ା କହିହେବନି। ଶିବଙ୍କର ଯେହେତୁ ଦିନ, ସେଇଥିପାଇଁ ମହାଶିବରାତ୍ରି ସମସ୍ତେ ପାଳନ୍ତି, ଆମେ ପାଳୁଛୁ ମଧ୍ୟ। ସେମାନଙ୍କର ଶିବ ଉପରେ ଯେହେତୁ ବିଶ୍ୱାସ ଅଛି, ସେମାନେ ତାଙ୍କର ନିର୍ଜଳା ଉପବାସ କରି ଶିବଙ୍କର ମହାଦୀପ ଉଠିଲା ପରେ ଯାହା ଜଳପାନ କରନ୍ତି।
ମହାଶିବରାତ୍ରି ପାଇଁ ଏଠି ହାରାହାରି 10-12 ହଜାର ଲୋକଙ୍କର ଭକ୍ତଙ୍କର ସମାଗମ ହୁଏ। ଏ ଭୁବନେଶ୍ୱର, କଟକ, ଏଇ ଯେହେତୁ ବର୍ତ୍ତମାନ ଟ୍ୱିନ୍ ସିଟିଜ୍ର ହାର୍ଟ, ତେଣୁ ବହୁତ ଆଡ଼ୁ ଭକ୍ତ ସମାଗମ ହୁଏ। ଏଠି ମହାଦୀପ ଇଏ ହୁଏ। ପ୍ରସ୍ତୁତି ସକାଳୁ ତାଙ୍କର ଯାହା ମାନେ ମାର୍ଜନା ଫାର୍ଜନା ହେଇକି ଇଏ ହୁଏ। ତାପରେ ଦ୍ୱିପହର ଯାକ ଭକ୍ତମାନଙ୍କର ତାଙ୍କର ଭୋଗରାଗ କରୁଥାନ୍ତି। 11ଟା, ରାତି 11ଟା 11:30 ଭିତରେ ଆମର ମହାଦୀପ ଉଠନ୍ତି। ଏ ହେଉଛି।
ପ୍ରଶାସନ ତରଫରୁ ପୋଲିସ ପ୍ରଶାସନ ଇଏ କରନ୍ତି। ତାପରେ ମନ୍ଦିର ଟ୍ରଷ୍ଟ ଅଛି। ଟ୍ରଷ୍ଟ ବିଚିତ୍ର କୁମାର ବେହେରା ଆମର ହେଡ୍ ଟ୍ରଷ୍ଟ ଅଛନ୍ତି, ତାଙ୍କ ତତ୍ତ୍ୱାବଧାନରେ ବହୁତ କଥା ହୁଏ। ଏବଂ ଏଠି 2 ରାତ୍ରି ଆମର ସାଂସ୍କୃତିକ କାର୍ଯ୍ୟକ୍ରମ, ଡ୍ରାମା ବି ଏ ଅଞ୍ଚଳର, ଏ ଗାଁର କଳାକାରମାନେ ବି କରୁଥିଲେ, ଏବେ ବି କରୁଛନ୍ତି। ଆଉ ଏଇଭଳି ଭାବେ 2 ରାତି ଆମର ଏଠି ଫଙ୍କସନ୍ଟା ହୁଏ। ମହାବଳୀ ସମୟଟା ଆମର 11ଟା, ରାତି 11ଟା ମହାଦୀପ ଉଠନ୍ତି।
ଗ୍ରାମବାସୀମାନେ କେତେ ଉତ୍ସାହିତ ଅଛନ୍ତି?
ଗାଁ ବାସୀ ହୁଅନ୍ତୁ, ସମସ୍ତେ କୁଣିଆ ମୈତ୍ର, ସମସ୍ତେ ବନ୍ଧୁବାନ୍ଧବ ସବୁ ଆସନ୍ତି ଏଠିକି, ଝିଅ ବୋହୂ ଯିଏ ଯୁଆଡ଼େ ଥାଆନ୍ତି। ତାପରେ ପାଖ ପଡ଼ୋଶୀ ଗାଁରୁ ବହୁ ଲୋକ ଜନସମାଗମ ହୁଏ।
ଆମେ ବର୍ତ୍ତମାନ କଥା ହେଉଥିଲେ ମନ୍ଦିର ପୂଜା କମିଟିର କିଛି ସଦସ୍ୟମାନଙ୍କ ସହିତ। ବର୍ତ୍ତମାନ ଆମେ ଅଛୁ ବରିମୁଣ୍ଡ ଠାରେ ଥିବା ଶିବ ମନ୍ଦିର ପାଖରେ। ଏଇଟାରେ ଆପଣ ଶୁଣୁଥିଲେ କର୍ମକର୍ତ୍ତାଙ୍କ ଠାରୁ ଏଠାରେ 10,000 ଲୋକଙ୍କର ଆଗମନ ହେବାର ସମ୍ଭାବନା ଅଛି। ସେଥିପାଇଁ ସେମାନେ ପୁରାପୁରି ଭାବେ ପ୍ରସ୍ତୁତ ହେବା ସହିତ କିଭଳି ଭାବେ ମହାଶିବରାତ୍ରି ମହାସୁରୁଖୁରୁରେ ପାଳନ କରାଯିବ, ସେଇଥିପାଇଁ ସେମାନେ ମଧ୍ୟ ତତ୍ପର ଅଛନ୍ତି। ଭୁବନେଶ୍ୱରରୁ ଚାଣକ୍ୟ ମିଶ୍ର, ଜ୍ୟୋତିପ୍ରଭା ନ୍ୟୁଜ୍।